ଏକାକୀ ବିବାହ କଲେ, ଫଟୋ ଛାଡ଼ିଲେ। ଟ୍ରୁ ଲଭ୍ ଖୋଜୁଥିବା ଯୁବପିଢ଼ିଙ୍କୁ ଦେଲେ ବାର୍ତ୍ତା। ବିନା ବରରେ ହେଲା ବାହାଘର। ନିଜକୁ ନିଜେ ବିବାହ କଲେ ଗୁଜରାଟର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ଖାଲି ବିବାହ କଲେନି, ବିବାହ ଏବଂ ବିବାହ ପୂର୍ବର ହଳଦୀ ଓ ମେହେନ୍ଦି ଉତ୍ସବର ଫଟୋ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କଲେ। ହାତରେ ମେହେନ୍ଦି ଏବଂ ନାଲି ଶାଢ଼ୀ ପିନ୍ଧି ଭଦୋଦରାରେ ନିଜ ଘରେ ପାରମ୍ପରିକ ରୀତିନୀତି ସହ ବିବାହ କରିଛନ୍ତି ବିନ୍ଦୁ। ବିବାହରେ ନା ବର ଥିଲେ ନା ପଣ୍ଡିତ। କ୍ଷମାଙ୍କ ସହ ଥିଲେ ତାଙ୍କର ମାତ୍ର 10 ଜଣ ସାଙ୍ଗ ଓ ସମ୍ପର୍କୀୟ। ବିବାହ ପରେ ତାଙ୍କୁ ସହଯୋଗ କରିଥିବା ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କ୍ଷମା କହୁଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ପରମ୍ପରାଗତ ଧାରଣାକୁ ହଟାଇବା ଏବଂ ଯେଉଁମାନେ ଟ୍ରୁ ଲଭ୍ ଅବା ସତ୍ୟ ପ୍ରେମ ଖୋଜୁଛନ୍ତି ସେମାନଙ୍କୁ ଅନୁପ୍ରେରିତ କରିବା।
क्योंकि शादी में बहुत सारे चैलेंजेस आ रहे थे, बहुत सारी प्रॉब्लम्स आ रही थी, जिसकी वजह से मुझे शादी प्रीपोन करनी पड़ी। मेरा वेन्यू चला गया था शादी का। शादी में जो पंडित, जो सबसे इम्पोर्टेंट होता है शादी कराने के लिए, वो भी जा चुका था। और शादी में दिन काफ़ी थे, तो मुझे नहीं पता था कितने कितने मायने बदलेंगे शादी के, तो इस वजह से मुझे वो चेंज करना पड़ा।
ଜୁନ୍ 11 ତାରିଖରେ ବିବାହ କରିବେ ବୋଲି ଘୋଷଣା କରିଥିଲେ। ତାଙ୍କ ବିବାହ ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ବିରୋଧ କରିଥିଲେ ତାଙ୍କ ପଡ଼ୋଶୀ। ସେଥିପାଇଁ ସେ ଧାର୍ଯ୍ୟ ତାରିଖର 3 ଦିନ ପୂର୍ବରୁ ବିବାହ କରିନେଇଛନ୍ତି।
କ୍ଷମା ପୂର୍ବରୁ ଜୁନ୍ 11ରେ ବିବାହ କରିବାକୁ ଘୋଷଣା କରିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବେ ବୋଲି କହିଥିଲେ। ପରେ ତାଙ୍କୁ ତାଙ୍କ ଧର୍ମର ଲୋକ ଏବଂ ପଡ଼ୋଶୀ ଏହି ବିବାହକୁ ବିରୋଧ କରିଥିଲେ। ଏପରିକି କିଛି ଲୋକ ବିବାହ କରିବାକୁ ଦେବେ ନାହିଁ ବୋଲି ଧମକ ଦେଇଥିଲେ। କିନ୍ତୁ ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହୁଁନଥିବାରୁ ବିବାହର 3 ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଏହି ବିବାହ କରିନେଇଛନ୍ତି। କ୍ଷମା ଆଜି ବିବାହର କିଛି ଫଟୋ ପୋଷ୍ଟ କରି ଲେଖିଛନ୍ତି, ମୁଁ ମୋ ନିଜ ପ୍ରେମରେ ପଡ଼ିଯାଇଛି ଏବଂ ଗତକାଲି ମୁଁ ମୋ ନିଜର ବଧୂ ସାଜିଛି। ତେବେ ଭାରତରେ ଏଭଳି ବିବାହ ପ୍ରଥମ ବୋଲି କୁହାଯାଉଛି। Bureau report, Kanak news.